ଜୟ ଶ୍ରୀ ହନୁମାନ। ବନ୍ଧୁଗଣ, ଆମେମାନେ ଜାଣିଥାଉ ଭକ୍ତର ଭଗବାନ ବୋଲି, କିନ୍ତୁ ସେ ହନୁମାନ ଏଠାରେ ପ୍ରମାଣ କରିଛନ୍ତି ଭକ୍ତ ହିଁ ଭଗବାନ ବୋଲି। ସେ ହେଉଛନ୍ତି ଏ କଳିଯୁଗର ଜୀବନ୍ତ ଦେବତା। ହନୁମାନ ଏ କଳିଯୁଗରେ ଆଜି ମଧ୍ୟ ସଶରୀରରେ ଜୀବିତ ଅଛନ୍ତି। ଶ୍ରୀ ହନୁମାନ ହେଉଛନ୍ତି ଏକମାତ୍ର ଦେବତା, ଯାହାଙ୍କର ନାମ ଜପ କରିବା ମାତ୍ରେ ସମସ୍ତ କଷ୍ଟ ଦୂର ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜୀବନରେ ଯଦି ବା କେବେ ଭୟ, ଭୂତ, ବାଧା ଆଦି ସମସ୍ୟା ହୁଏ, ତେବେ ଶ୍ରଦ୍ଧା ଓ ଭକ୍ତିରେ ତୁରନ୍ତ ହନୁମାନଙ୍କୁ ସ୍ମରଣ କରିବା ଦ୍ୱାରା ନିଜ ଭକ୍ତଙ୍କ ପାଇଁ ତତ୍କ୍ଷଣାତ୍ ଉପସ୍ଥିତ ହୋଇଯାଆନ୍ତି ହନୁମାନ। କାରଣ ସେ ଯୁଗ ଯୁଗକୁ ଚିରଞ୍ଜୀବୀ ହୋଇ ରହିବେ ବୋଲି ମା ସୀତା ଆଉ ପ୍ରଭୁ ଶ୍ରୀରାମଙ୍କ ଠାରୁ ବର ପାଇଥିଲେ। ଯେଉଁ 7 ଜଣ ଚିରଞ୍ଜୀବୀଙ୍କ କଥା ଶାସ୍ତ୍ର କୁହନ୍ତି, ତାଙ୍କ ମଧ୍ୟରେ ଭଗବାନଙ୍କ ଆସନରେ ବସିଛନ୍ତି କେବଳ ଶ୍ରୀ ହନୁମାନ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତ ଇତି ଚିରଞ୍ଜୀବିନଃ। ଆପଣ ଯଦି କୌଣସି ସଙ୍କଟରେ ଘେରି ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ, ଲକ୍ଷେ ପ୍ରୟାସ ପରେ ମଧ୍ୟ ଜୀବନରେ ସୁଖ ଓ ଶାନ୍ତି ମିଳୁନାହିଁ, ତେବେ ଏପରି ପରିସ୍ଥିତିରୁ କେବଳ ରକ୍ଷା କରିପାରିବେ ରାମଭକ୍ତ ହନୁମାନ। କାରଣ ଏ ହନୁମାନ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ଶିବଶଙ୍କରଙ୍କର ଏକାଦଶ ରୂପ। ଅର୍ଥାତ୍ ଶ୍ରୀ ବିଷ୍ଣୁ ଯେପରି ସଂସାର ଭାର ଲାଘବ ପାଇଁ ବିଭିନ୍ନ ଅବତାର ନେଇଥିଲେ, ସେହିପରି ଶିବ ମଧ୍ୟ 19ଟି ଅବତାର ନେଇଥିଲେ। ଆଉ ସେହି 19 ଅବତାର ମଧ୍ୟରୁ ଏକାଦଶ ଅବତାର ହେଉଛନ୍ତି ହନୁମାନ। ଶ୍ରୀରାମଙ୍କ ସହ ଲୀଳା କରିବା ପାଇଁ, ଭକ୍ତ ଭଗବାନଙ୍କର ସମ୍ପର୍କକୁ ଦେଖେଇ ଦେବା ପାଇଁ ଶ୍ରୀ ବିଷ୍ଣୁଙ୍କର ଶ୍ରୀରାମ ଅବତାର ବେଳେ ଶ୍ରୀ ଶିବ ନେଇଥିଲେ ହନୁମାନଙ୍କର ଅବତାର। ଶାସ୍ତ୍ର କୁହନ୍ତି, ହନୁମାନଙ୍କ ଆଶ୍ରିତକୁ କେବେ ମଧ୍ୟ ରାହୁ ଏବଂ ଶନିଦଶା ହୋଇନଥାଏ। ସେହି ହନୁମାନଙ୍କର ଶରଣ ଗଲେ ଆପଣଙ୍କର ସମସ୍ତ ସମସ୍ୟା ସମାପ୍ତ ହୁଏ ଆଉ ଆପଣ ଅଷ୍ଟ ସିଦ୍ଧି ନବନିଧି ପ୍ରାପ୍ତ ହୋଇପାରିବେ। ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାରେ ଏକ ପଦରେ କହିଛନ୍ତି, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅର୍ଥାତ୍ ଶ୍ରୀ ହନୁମାନ ଅଷ୍ଟ ସିଦ୍ଧି ଆଉ ନବନିଧି ପ୍ରଦାୟକ ହେବେ ବୋଲି ମା ଜାନକୀଙ୍କ ଠାରୁ ବର ପାଇଥିଲେ। ରାବଣ ମା ସୀତାଙ୍କୁ ନେଇ ଅଶୋକ ବାଟିକାରେ ଯେତେବେଳେ ରଖିଥିଲା, ହନୁମାନ ମା ସୀତାଙ୍କୁ ଠାବ କଲେ। ସେତେବେଳେ ଶ୍ରୀରାମଙ୍କର ମୁଦ୍ରିକା ନେଇ ଦେଖେଇଲେ ଆଉ ନିଜକୁ ପ୍ରଭୁଙ୍କର ସେବକ ବୋଲି ପରିଚୟ ଦେଲେ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ବ୍ୟତୀତ ଏଭଳି ଦୁଃସାଧ୍ୟ କାର୍ଯ୍ୟ ଆଉ କେହି କରିପାରିବେନି ବୋଲି ଜାଣିପାରିଲେ ମା ସୀତା। ସେତିକି ବେଳେ ହନୁମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ଅତ୍ୟନ୍ତ ପ୍ରୀତିରେ ହନୁମାନଙ୍କୁ ଅଷ୍ଟ ସିଦ୍ଧି ଆଉ ନବନିଧି ଦାତା ବୋଲି ବରଦାନ କରିଥିଲେ। ଶାସ୍ତ୍ର କୁହନ୍ତି, ଅଷ୍ଟସିଦ୍ଧି ହେଉଛି ଅଣିମା ମହିମା ଚୈବ ଗରିମା ଲଘିମା ତଥା ପ୍ରାପ୍ତି ପ୍ରାକାମ୍ୟ ମାସିତ୍ୱಂ ବସିତ୍ୱಂ ଚ ଅଷ୍ଟସିଦ୍ଧୟ। ଏହି ଅଷ୍ଟସିଦ୍ଧି ହେଉଛି ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଆଦି। ଏହି ସିଦ୍ଧି ବଳରେ କେତେବେଳେ ସେ ନିଜକୁ ଅଣିମା ଅର୍ଥାତ୍ ଅଣୁରୁ ଆହୁରି କ୍ଷୁଦ୍ର କରିଦେଇ ପାରନ୍ତି, କେତେବେଳେ ନିଜକୁ ମହିମା ଅବସ୍ଥାରେ ଖୁବ୍ ବିରାଟ କରିଦେଇ ପାରନ୍ତି, କେତେବେଳେ ନିଜକୁ ଲଘିମା ସିଦ୍ଧି ଦ୍ୱାରା ଖୁବ୍ ହାଲକା କରିଦେଇ ପାରନ୍ତି, କେତେବେଳେ ନିଜକୁ ଗରିମା ସିଦ୍ଧି ବଳରେ ଖୁବ୍ ଓଜନିଆ କରିଦେଇ ପାରନ୍ତି। ପୁଣି ଶ୍ରୀ ହନୁମାନ ପ୍ରାପ୍ତି ଆଉ ପ୍ରାକାମ୍ୟ ଅର୍ଥାତ୍ ଭକ୍ତମାନଙ୍କର ସମସ୍ତ ଇଚ୍ଛା ବା କାମନାକୁ ପ୍ରାପ୍ତ କରେଇ ଦେଇଥାନ୍ତି ବା ଭକ୍ତର ବାଞ୍ଛିତ କାମନା ଫଳ ତାଙ୍କୁ ମିଳିଯାଇଥାଏ। ହନୁମାନ ଏ ସମସ୍ତ ସିଦ୍ଧିର ଅଧିକାରୀ ଅଟନ୍ତି। ଜୀବନ ସାରା ସେ କାମନା କରିଛନ୍ତି ଶ୍ରୀରାମଙ୍କର ପାଦ ପଙ୍କଜରେ ଭକ୍ତି ଆଉ ଅନୁରାଗ। ସେ ନିଜେ କହିଛନ୍ତି, ପ୍ରଭୁ, ଏ ପୃଥିବୀ ଉପରେ ଯେତେ ଦିନ ଯାଏ ରାମ କଥା ଚାଲିଥିବ, ମୋର ପ୍ରାଣ ମୋର ଶରୀରରେ ସେତେ ଦିନ ରହିଥିବ। ତେଣୁ ବିଶ୍ୱାସ, ଯେଉଁଠାରେ ରାମ କଥା ଚାଲିଥାଏ, ହନୁମାନ ଗୁପ୍ତ ରୂପରେ ସେ ସ୍ଥାନରେ ନିଶ୍ଚିନ୍ତ ଉପସ୍ଥିତ ଥାନ୍ତି। ଆଉ ଈଶିତ୍ୱ ସିଦ୍ଧି ବଳରେ ସେ ପ୍ରଭୁ ଶ୍ରୀରାମଙ୍କର ପ୍ରଧାନ ସେବକ ଆଉ ଭକ୍ତ ହେବା ସହ ଈଶ୍ୱର ବା ଦେବତ୍ୱର ଆସନରେ ବସିପାରିଛନ୍ତି ଆଉ ଯୁଗ ଯୁଗ ମତେ ଚିରଞ୍ଜୀବୀ ହୋଇ ରହି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଶେଷ ସିଦ୍ଧି ବଶିତ୍ୱ ବଳରେ ଇନ୍ଦ୍ରିୟମାନଙ୍କୁ ବଶ କରି ଜିତେନ୍ଦ୍ରିୟ ବା ଆଜନ୍ମ ବ୍ରହ୍ମଚାରୀ ହୋଇଛନ୍ତି। ତେଣୁ ତାଙ୍କୁ ବନ୍ଦନା କରାଯାଏ, ମନୋଜବଂ ମାରୁତ ତୁଲ୍ୟಂ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତଂ ବରିଷ୍ଠಂ ବାତାତ୍ମଜଂ ବାନର ଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ।
ଅର୍ଥାତ୍ ଯେତେବେଳେ ଆପଣଙ୍କର ମାନସିକ ଅବସ୍ଥା ବା ମାନସିକ ସନ୍ତୁଳନ ବିପର୍ଯ୍ୟସ୍ତ, ସେତେବେଳେ ଶ୍ରୀରାମ ଦୂତ, ପବନ ସୁତ, ଜିତେନ୍ଦ୍ରିୟ, ବାନର ଯୂଥ ମୁଖ୍ୟ ତଥା ପରମ ବୁଦ୍ଧିମାନ ହନୁମାନଙ୍କର ଶରଣ ଯାଆନ୍ତୁ। ସେହିପରି ହନୁମାନ ନବନିଧିର ଦାତା, ଅର୍ଥାତ୍ ଯେଉଁ ଭକ୍ତ ଉପରେ ସେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ ଧନପତି କୁବେର ସମାନ ଧନ ଦିଅନ୍ତି। ସମାଜରେ ଧନ ସହ ମାନ, ସମ୍ମାନ, ପ୍ରତିଷ୍ଠା ସବୁ ପ୍ରଦାନ କରନ୍ତି। ଶ୍ରୀ ହନୁମାନ ଚାଳିଶାରେ ବର୍ଣ୍ଣନା ଅନୁସାରେ ତିନି ପୁରର ଲୋକ ତାଙ୍କ ଗର୍ଜନରେ ଡରିଯାଆନ୍ତି। ତାଙ୍କ ପରାକ୍ରମ ଚାରି ଯୁଗରେ ସାରା ଜଗତରେ ପ୍ରସିଦ୍ଧ ଆଉ ଅମର ଅଟେ। ତାଙ୍କରି ଭଜନ କଲେ ଶ୍ରୀରାମ ମିଳିଯାଆନ୍ତି। ଜନ୍ମ ଜନ୍ମର ଦୁଃଖ ହରଣ ହୋଇଥାଏ। ତୁମରେ ଭଜନ ରାମ କୋ ପାଇ, ଜନମ ଜନମ କେ ଦୁଃଖ ବିସରାଏ। ହଁ ବନ୍ଧୁଗଣ, ଶ୍ରୀ ହନୁମାନଙ୍କ କୃପାରୁ ହିଁ ତୁଳସୀ ଦାସ ଏ କଳି ଯୁଗରେ ମଧ୍ୟ ରାମ ଓ ଲକ୍ଷ୍ମଣଙ୍କର ଦର୍ଶନ କରିପାରିଥିଲେ। ସେ ସଙ୍କଟ ହରଣ କରନ୍ତି। ଅନ୍ୟ କାହା ପାଖରେ ମନ ନ ଦେଇ ତାଙ୍କରି ଭଜନ କଲେ, ମନ, କର୍ମ, ବଚନରେ ତାଙ୍କରି ଧ୍ୟାନ କଲେ ସବୁ ସଙ୍କଟ, ସବୁ ଦୁଃଖ ଚାଲିଯାଏ, ରୋଗ ଶୋକ ସବୁ ନଷ୍ଟ ହୋଇଯାଏ। ତୁଳସୀ ଦାସ ଲେଖିଲେ, ନାସେଇ ରୋଗ ହରେଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଙ୍କଟ ତେ ହନୁମାନ ଛୁଡ଼ାଇ, ମନ କ୍ରମ ବଚନ ଧ୍ୟାନ ଯୋ ଲାଇ। ଜଗତର ଯେତେ କଠିନରୁ କଠିନ କାର୍ଯ୍ୟ ତାଙ୍କରି ଅନୁଗ୍ରହରୁ ସହଜ ହୋଇଯାଏ। ଭୂତ ପିଶାଚ ଆଦି କୌଣସି ବି ଦୁଷ୍ଟ ଶକ୍ତି ତାଙ୍କର ନାମ ନେବା ସ୍ଥାନକୁ ଆସିପାରନ୍ତି ନାହିଁ। ଭୂତ ପିଶାଚ ନିକଟ ନହିଁ ଆವಿ, ମହାବୀର ଜବ ନାମ ସୁନାଇ। ଯେଉଁ ବ୍ୟକ୍ତି ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ସଫଳ ହୁଏ ଆଉ ଭଗବାନ ଶଙ୍କର ମଧ୍ୟ ଏଥିପାଇଁ ସାକ୍ଷୀ ଅଟନ୍ତି। ଯୋ ଏହ ପଢେ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ବନ୍ଧୁଗଣ, ଆସନ୍ତୁ ପ୍ରତିଟି ଲଗ୍ନକୁ, ପ୍ରତିଟି ମୁହୂର୍ତ୍ତକୁ ପବିତ୍ର କରିବା। ମହାବୀର ହନୁମାନଙ୍କର ନାମକୁ ତୁଣ୍ଡରେ ନେବା, ଶ୍ରୀରାମଙ୍କର କୃପା ଲାଭ କରିବା। ଏ କଳି ଯୁଗର ସାକ୍ଷାତ ଜୀବନ୍ତ ଦେବତା, ପବନ ପୁତ୍ର, ଅଞ୍ଜନା ସୁତ, ରାମ ଭକ୍ତ ଶ୍ରୀ ଶ୍ରୀ ହନୁମାନଙ୍କର କୃପା ଲାଭ କରି ଜୀବନକୁ ଶୁଭ, ସୁଖ, ଶାନ୍ତି ପ୍ରଦାୟକ କରିବା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ରୂପ। ଜୟ ଶ୍ରୀ ହନୁମାନ।